ହରିଣପାଟଣା ଜୟରାମ ହାଇସ୍କୁଲରେ ଏଠି ଆଜି ନୃତ୍ୟ ପରିବେଷଣ ହେଉଛି। ଆଜି କୁନି କୁନି ଛୋଟ କଳାକାରମାନେ ଆଜି ନୃତ୍ୟ ପରିବେଷଣ କରିବେ। ଆଜି ଆସୁଛୁ ସେଇ ଦେଖିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଟିକେ ଦେଖିବା।
ଆଉ ଭାଇ, ଆପଣ ନିଶ୍ଚିତ ଭାବେ ଭାଇ ଆପଣ ତାଙ୍କୁ ସବୁ ଉତ୍ସାହିତ କରିବେ ଯେ ଜଣାପଡ଼ୁଛି। କୁନି କୁନି ପିଲାମାନେ ସବୁ ଆସିଛନ୍ତି।
ନିଶ୍ଚୟ।
ହଉ ଭାଇ, ଚାଲନ୍ତୁ ଚାଲନ୍ତୁ। ଏଇଟା କୋଉ ସ୍କୁଲ ପିଲାମାନେ କରୁଛନ୍ତି? ଜୟରାମ ସ୍କୁଲ। ଜୟରାମ ସ୍କୁଲ ଅର୍ପଣ କରାହବ। ହଁ, ସବୁ ହବ। ବାପା ବଇଛନ୍ତି ଏକଦମ।
ମୀରା, ଏ ମୀରା, ତୁ ମୁନାକୁ ଦେଖିଛୁ କି? ସେ ସକାଳୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଛି, ଘରକୁ ଆସିନି। ସ୍କୁଲ ଯିବା ପାଇଁ ମଧ୍ୟ ରେଡି ହୋଇନି।
ନାଇଁ ମା, ମୁଁ ତ ତାକୁ ଦେଖିନି। ମୁଁ ତ ଏଠି ସକାଳୁ ବସି ବାସନ ମାଜୁଛି। ମା, ମା, ମୋର ବି ପାଠ ପଢ଼ିବାର ବହୁତ ଇଚ୍ଛା। ମୁଁ ବି ପାଠ ପଢ଼ିବି, ସ୍କୁଲ ଯିବି। ମା, ମୋର ବି ତ ସ୍କୁଲରେ ଆଡମିସନ କରିଦିଅ ନା, ମୁଁ ବି ସ୍କୁଲ ଯିବି, ପାଠ ପଢ଼ିବି।
ମୁଁ ଆସୁ, ମୁଁ ଆସୁ।
କଣ ହେଲା? ତୁ ସ୍କୁଲ ଯିବୁ, ପାଠ ପଢିବୁ? ତୁ ପାଠ ପଢି କରିବୁ କଣ? ତୁ ପାଠ ପଢିଲେ କଲେକ୍ଟର ନା ଡକ୍ଟର ହେଇଯିବୁ ବା? ଏବେଠୁ ରୋଷେଇ ବାସ କାମଧନ୍ଦା ଭଲସେ ଶିଖ, ଶାଶୁ ଘରେ କାମରେ ଆସିବ। ପାଠ ପଢିଲେ, ଯେତେ ପାଠ ପଢିଲେ କଣ ହବ? ପାଠ ପଢା ସବୁ ଶାଶୁ ଘରକୁ ଯାଇ ଚୁଲି ମୁଣ୍ଡକୁ ଯିବ।
ମା, ଆପଣ ମଧ୍ୟ ମୀରାକୁ ସ୍କୁଲରେ ଆଡମିସନ କରିଦିଅନ୍ତୁ ନା, ସେ ମଧ୍ୟ ସ୍କୁଲରେ ପାଠ ପଢିବ।
ତୁ ଚୁପ୍ କର। ଝିଅମାନେ ପାଠ ପଢି କରିବେ କଣ? ସବୁ ତ ପାଠ ଚୁଲିକୁ ଯିବ। ପାଠ ପଢିବା ହଉଛି ପୁଅମାନଙ୍କର କାମ। ଆଉ ପାଠ ପଢିଲେ ତ ଝିଅ କଲେକ୍ଟର ନା ଡକ୍ଟର ହେଇଯିବ ବା? ପାଠ ପଢେଇଲା, ଚୁପଚାପ ତାକୁ ଘର ବସି କାମ ଧନ୍ଦା ସବୁ ଶିଖା।
ବାପା ଗୋଟେ ଦିଅ। ବାପା, ବାପା ଚା କପେ।
ଏ କି କଥାବାର୍ତ୍ତା ଚାଲିଥିଲା କି ମୁଁ ଆସିବା ଆଗରୁ? ଆଉ ଆମ ମୀରା କାହିଁ ଏଠି ଆସି କାନ୍ଦୁଛି? କଣ ହେଇଛି କି ତାର?
ଦେଖନ୍ତୁ ନା ଦିଦି, ଜେଜେ ମତେ କେମିତି ସ୍କୁଲ ଯିବାକୁ ମନା କରୁଛନ୍ତି ଆଉ କହୁଛନ୍ତି କଣ ନା ମୁଁ ପାଠ ପଢ଼ିକି କଣ କରିବି, ଆଉ ଶାଶୁ ଘରେ ଯାଇ ଚୁଲି ଫୁଙ୍କିବି।
ଆରେ, ତ ବହୁତ ଖରାପ କଥା। ଝିଅମାନେ ବି ପାଠ ପଢି ବଡ ମଣିଷ ହେଇପାରିବେ। ସେମାନେ ବି ବଡ ବଡ ପଦବୀରେ, ଡାକ୍ତର, କଲେକ୍ଟର, ଓକିଲ, କେତେ ପଦବୀରେ ରହୁଛନ୍ତି। ତାହେଲେ ସିଏ କାହିଁ ପାରିବେନି? ତୁ ବ୍ୟସ୍ତ ହନା ଆମର, ମୁଁ ତୋର କ୍ଲାସ ଟିଚରଙ୍କ ସହ କଥା ହେଇ ତୋର ରିଆଡମିସନ କରିଦେବି।
ହଁ ଦିଦି, ଆପଣ ଜଲ୍ଦି କ୍ଲାସ ଟିଚରଙ୍କ ସହିତ କଥା ହୁଅ ଆଉ ମୁଁ ଜଲ୍ଦି ସ୍କୁଲ ଯିବି।
5200।
ହଁ, ମୁଁ ଯୋଉ ମୁଖ୍ୟ କଥା ପାଇଁ ଆସିଥିଲି ହଉଛି ମୁନାକୁ ପୋଲିଓ ବୁନ୍ଦା ଦିଆହେଲା କି ନାହିଁ ପଚାରିବାକୁ ଆସିଥିଲି। ତାକୁ ଶୀଘ୍ର ନେଇ ଦେଇଦେବେ, ଚାରିଆଡେ କ୍ୟାମ୍ପ ପଡୁଛି।
ଭଲ କଲେ ଦିଦି, ଆପଣ ଆସିଲେ।
ବାପା କଣ
ମୁଁ ତାକୁ ପୋଲିଓ ବୁନ୍ଦା ଦେଲେ ଓ ମୁଁ ତାକୁ ନେଇ ସ୍କୁଲରେ ଛାଡ଼ି ଦେଇ ଆସିବି।
ଭାଇ, ଯାକି ଆମେ ଦେଖୁଛୁ ବାପା ବର୍ତ୍ତମାନ ବାପା।
ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ତୋର ନିହାତି ରିଆଡମିସନ କରିଦେବି।
ବାପା, ବାପା, ବାପାକୁ ଦେଇଦିଅ। ବାପା ଗଲେ ବର୍ତ୍ତମାନ। ତାଳି ମାର, ତାଳି ମାର, ତାଳି, ତାଳି, ତାଳି।
ବୋଉମା।
ତାଳି, ତାଳି, ତାଳି। ବାପା ସରି।
ଆଜ୍ଞା ବାପା, ନେଉ।
ବାପା ଚା
ଏଇ ନିଅନ୍ତୁ।
ଧୀରେ ଧୀରେ ବାପା, ଧୀରେ ଚା।
ଦେଖ ମା, ଝିଅମାନଙ୍କ ବିଷୟରେ ଗୋଟେ ବଢିଆ କବିତା ଲେଖା ହେଇଛି।
କଣ ଲେଖା ହେଇଛି? ଟୁଙ୍ଗୁରୁ।
ନାରୀ ସୃଷ୍ଟିର ଜନନୀ ସେ, ଆଦ୍ୟ ଚିରନ୍ତିନୀ ସେ, ଆକାଶ ପରି ଉଦାର ସେ, ସମୁଦ୍ର ପରି ଗଭୀରତା ତା ହୃଦୟର ଉଦାରତା, ଚନ୍ଦ୍ର ପରି ତା ନିର୍ମଳତା। ନାରୀ ରୂପ ଅନେକ ସବୁ ଯୁଗରେ ସବୁ କାଳରେ। ନାରୀ ରୂପେ ତ ନାରାୟଣୀ, ନାରୀ ରୂପେ ତ ଶତ୍ରୁ ସଂହାରଣୀ। ନାରୀ କେବେ ତ ନାରୀଙ୍କର କେବେ ତୁଳନା ନାହିଁ, ସଦା ସର୍ବଦା ସେ ସର୍ବ ବିଜୟିନୀ। ଜଗା ବୋଉ, ଓ ଜଗା ବୋଉ, କବିତାଟା କେମିତି ହେଇଛି?
ଝାକାସ।
ଝାକାସ।
ପୁରା ବେକାରିଆ।
ଆଉ ନାଇଁ ନାଇଁ, କଣ କଲା ସେ?
ଆସନ୍ତୁ ଦିଦି, ଆପଣଙ୍କୁ ହିଁ ତ ଅପେକ୍ଷା।
କିଛି ଦିନ ହେଲା ମୁଁ ବାହାରୁ ଯାଇଥିଲି ତ ସେଥିପାଇଁ ଆସିପାରୁନଥିଲି। ଡାକ୍ତରାଣୀ ଦିଦି କହୁଥିଲେ ମୀରାର ତ ସ୍କୁଲରେ ଆଡମିସନ ହୋଇନାହିଁ ବୋଲି। ସେଟା ଭଲ ପଢେ, ଭଲ ପଢି କ୍ଲାସରେ ଫାଷ୍ଟ ହୁଏ, ପୁଣି ଅସୁବିଧା କଣ?
ମୁଁ ତ କହୁଛି ମୀରା ସ୍କୁଲ ଯାଉ, ପାଠ ପଢୁ, କିନ୍ତୁ ଏଠି ମୋ କଥା ଶୁଣୁଛି କିଏ?
ହଁ, ପାଠ ପଢାଅ ଆଉ ବାହାରକୁ ପଠାଅ। କାଲି ଯଦି କିଛି ଭଲ ମନ୍ଦ ହେଇଯିବ, ତାହେଲେ ମୁହଁ ଲୁଚେଇବାକୁ ବି ବାଟ ପାଇବନି। ଝିଅକୁ ପାଠ ପଢେଇବେ।
ଆରେ ମା, ଆପଣ କୋଉ କଥାକୁ କୁଆଡେ ନେଉଛନ୍ତି? ପିଲା ଅନ୍ତତଃ ଦଶମ ପାସ୍ କରୁ, ସେତେବେଳେ ଦେଖିବା ଆଉ।
ନବମ ଫେଲ୍ ପାସ୍ ହେଲାଣି।
ଠିକ ଅଛି ଦିଦି, ମୁଁ କାଲି ଠାରୁ ମୀରାକୁ ରେଡି କରି ରଖିଥିବି, ଆପଣ ଆସିବେ, ତାକୁ ନେଇଯିବେ।
ଠିକ ଅଛି।
ହଉ, ତମେ କାଲି ମୀରାକୁ ରେଡି କରି ରଖିଥିବ, ମୁଁ ନିଜେ ଆସି ତାକୁ ସ୍କୁଲ ନେଇଯିବି। କଣ ଜେଜେ ବାପା, ମୁଁ ଠିକ କହିଲି ନା?
ହଁ, ନା, କଣ ଠିକ କହିଲ। ମୁଁ ତ ସେଇଆ କହୁଛି, ମୀରା ସ୍କୁଲ ଯାଅ, ପାଠ ପଢ, ଭଲ ମଣିଷ ହବ, ଯାହାଫଳରେ ତାକୁ ଦେଖି ଅନ୍ୟ ଝିଅମାନେ ମଧ୍ୟ ପ୍ରଭାବିତ ହେବେ, ଯାହାଫଳରେ ନାରୀ ଶିକ୍ଷାର ଉନ୍ନତି ହୋଇପାରିବ।
ଜେଜ ଭିଡ଼ିଗଲେ। ଜେଜ, ତମେ କମାଲ କରିଦେଲ।
ଜେଜ ପାଇଁ 500।
ଆଜ ବୋଲି ଦହି ବିକି ଯାଉଛି ମଥୁରାରେ। କାହ୍ନୁ
ପିଲାମାନେ ଟିକେ।